ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ିବେ କାଳିଆ ସାଆନ୍ତ। ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ହେରା ପଞ୍ଚମୀରେ ଅଭିମାନିନୀ ମା ମହାଲକ୍ଷ୍ମୀ ନନ୍ଦିଘୋଷ ରଥର କାଠ ଭାଙ୍ଗିବା ପରେ ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଇଛି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥକୁ ଦକ୍ଷିଣ ମୋଡ଼ କରାଯାଇ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ସମ୍ମୁଖରେ ରଖାଯାଇଥିଲା। ପ୍ରବଳ ବର୍ଷା କାରଣରୁ ତାଳଧ୍ୱଜ ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ ହୋଇପାରିନଥିଲା। ବୁଧବାର ସକାଳୁ ତାଳଧ୍ୱଜ ରଥର ଦକ୍ଷିଣ ମୋଡ଼ ହୋଇଛି। ପରେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥକୁ ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାର ନିକଟକୁ ନିଆଯାଇଛି। ତିନି ରଥର ଦକ୍ଷିଣ ମୋଡ଼ ଶେଷ ହେବା ପରେ ଏହାର ଯାଞ୍ଚ କରାଯିବ। ତେବେ ଲଗାଣ ବର୍ଷା ଯୋଗୁଁ ଶରଧାବାଲିରେ ତିନି ରଥ ପାଣି ଘେରରେ ରହିଛନ୍ତି। ତିନି ରଥକୁ ବ୍ୟାରିକେଡିଂ ସହ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି। ସେପଟେ ଆସନ୍ତା 24 ତାରିଖ ଅର୍ଥାତ୍ ଶୁକ୍ରବାର ଦିନ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ପରମ ବ୍ରହ୍ମଙ୍କ ଫେରିବା ବାଟକୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଭକ୍ତ।
ଯିବା ପାଇଁ ମହାପ୍ରଭୁ ପ୍ରସ୍ତୁତି ହେଲେଣି। ସେଥିପାଇଁ ମହାପ୍ରଭୁ ଦକ୍ଷିଣାୟନ କରିବା ପାଇଁ, ଦକ୍ଷିଣାୟନ ଯାତ୍ରା କରିବା ପାଇଁ, ଦକ୍ଷିଣ ମୋଡ଼ କରିବା ପାଇଁ ଆଜି ଆଜ୍ଞାମାଳ ପ୍ରଦାନ କରିବେ। ଅଧର ଚୁମ୍ବିତ ମାଳ। ସକାଳ ଧୂପ ସରି ସାରିଲା ପରେ ମହାପ୍ରଭୁଙ୍କର ଅଧର ମାଳ ଆସି ପହଞ୍ଚିବ ତ୍ରି ରଥରେ। ପ୍ରଥମେ ଦେବୀ ସୁଭଦ୍ରାଙ୍କର ରଥ ଦକ୍ଷିଣ ମୋଡ଼, ତାପରେ ବଡ଼ବାଡ଼ ସାମନ୍ତଙ୍କର, ତାପରେ ଦେବୀ ସ୍ୱତନ୍ତ୍ର ଭାବରେ ଜଗନ୍ନାଥଙ୍କର ମଧ୍ୟ ଦକ୍ଷିଣ ମୋଡ଼ ହୋଇ ନାକଚଣା ଦ୍ୱାରରେ ପହଞ୍ଚିବ। ନାକଚଣା ଦ୍ୱାରରେ ପହଞ୍ଚି ସାରିଲା ପରେ ତାପରେ ମହାପ୍ରଭୁ ଦଶମୀ ଦିନ ହିଁ ମହାପ୍ରଭୁ ବାହୁଡ଼ା ବିଜେ କରିବେ। ତା ଭିତରେ ଅନେକ ନୀତିକାନ୍ତି ମଧ୍ୟ ମହାପ୍ରଭୁଙ୍କର ଅଛି। ସପ୍ତମୀରେ ନୀତିକାନ୍ତି ଅଛି, ଅଷ୍ଟମୀରେ ନୀତିକାନ୍ତି ଅଛି, ନବମୀରେ ନୀତିକାନ୍ତି ସରି ସାରିଲା ପରେ, ସନ୍ଧ୍ୟା ଦର୍ଶନ ଦେଇ ସାରିଲା ପରେ ମହାପ୍ରଭୁ ଦଶମୀ ଦିନ ବାହୁଡ଼ି ଯିବେ। ଯେଉଁ କଥା ଦକ୍ଷିଣାୟନ ଯାତ୍ରା ଅୟମାରମ୍ଭ ହୋଇଥାଏ ସପ୍ତମୀ ଦିନ, ତା ସରିଥାଏ କେତେବେଳେ ନା ମହାପ୍ରଭୁ ନୀଳାଦ୍ରି ବିଜେ କଲେ ତା ହିଁ ସମାପନ ହୋଇଥାଏ। ସେଥିପାଇଁ ଯ ପଶ୍ୟନ୍ତି ନରମୁଦା, ଯିଏ ଦେଖିଦିଅନ୍ତି ଏ ଯାତ୍ରାରେ, ଯିଏ ସ୍ପର୍ଶ କରିଦିଅନ୍ତି ରଥକୁ, ଯିଏ ରଥକୁ ଟାଣି ଦିଅନ୍ତି, ତାଙ୍କର ମଧ୍ୟ ମୁକ୍ତି ପ୍ରଦାନ କରିଦିଅନ୍ତି ମହାପ୍ରଭୁ।
କାହିଁକି ମହାପ୍ରଭୁ ସିଂହଦ୍ୱାର ବାଟେ ଆସନ୍ତି, ନାକଚଣା ଦ୍ୱାର ବାଟେ ଯାଆନ୍ତି?
ସିଂହଦ୍ୱାର ବାଟେ ଆସନ୍ତି, ଗୁଣ୍ଡିଚା ମହାରାଣୀକୁ ଜଣେଇ ଦିଅନ୍ତି ମୁଁ ଆସିଲି ବୋଲି। କିନ୍ତୁ ଯେତେବେଳେ ନାକଚଣା ଦ୍ୱାର ବାଟେ ଦେଇକି ଯାଆନ୍ତି, ସେତେବେଳେ ଆଉ ମାଆଙ୍କୁ ଜଣେଇବା ପାଇଁ ଚାହାନ୍ତି ନାହିଁ ଯେ କି ମାଆଙ୍କର ମନ ଦୁଃଖ ହେବ କାଳେ। ସେଥିପାଇଁ ନ ଜଣେଇ ପଛ ବାଟ ଦେଇ ମହାପ୍ରଭୁ ନାକଚଣା ଦ୍ୱାର ଦେଇ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାବର୍ତ୍ତନ କରିଥାନ୍ତି।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।